Hi students, my name is Subhendu Behera. ଆଜି ଆମେ ଷ୍ଟାର୍ଟ କରିବା ଏକ ନୂଆ ଭିଡ଼ିଓ। ଏଇ ଭିଡ଼ିଓରେ ଆମେ ସାଦୃଶ୍ୟର ଆକ୍ଚୁଆଲ ମିନିଂ ମାନେ ବୁଝିବା। ଆମେ ସାଦୃଶ୍ୟର ପୂର୍ବରୁ ମୁଁ ତୁମମାନଙ୍କୁ ଡେଫିନେସନ କହିଥିଲି ଯେ ଯେଉଁ ଜ୍ୟାମିତିକ ଚିତ୍ର ମଧ୍ୟରେ ଆକୃତି ସମାନ ହବ ତାକୁ ଆମେ ସାଦୃଶ୍ୟ କହିବା। ମୁଁ ଦୁଇଟା ବି ସମବାହୁ ତ୍ରିଭୁଜର ଉଦାହରଣ ନେଇ ଦେଖେଇ ପାରିଥିଲି କି ଏ ଦୁଇଟାର ଆକୃତି ସମାନ, କାରଣ ଆମେ ଦୁଇଟା ସମବାହୁ ତ୍ରିଭୁଜ କହୁଛୁ, ତାକୁ ଆମେ ସାଦୃଶ୍ୟ କହିଲେ। ସର୍ବସମ ବି କଣ କହିଥିଲେ? ଆକାର ଆକୃତି ସମାନ ହେଲେ ତାକୁ ଆମେ କଣ କହିବା? ସର୍ବସମ କହିବା। ବର୍ତ୍ତମାନ ଆମେ ଚାଲ ଜାଣିବା ସାଦୃଶ୍ୟର ଆକ୍ଚୁଆଲି ମିନିଂ କଣ। ବର୍ତ୍ତମାନ ମୁଁ ତମକୁ ଦୁଇଟା ତ୍ରିଭୁଜର ସାଦୃଶ୍ୟ କଣ ଜଣେଇ ଦଉଛି। ଦେଖ ପିଲାମାନେ, ବର୍ତ୍ତମାନ ମୁଁ ଗୋଟେ ସମବାହୁ ତ୍ରିଭୁଜ ନେଲି। ଦେଖ, ABC ଗୋଟେ ସମବାହୁ ତ୍ରିଭୁଜ। ଏଠି ଦେଖ DEF ଗୋଟେ ସମବାହୁ ତ୍ରିଭୁଜ ନେଲି। ଦେଖ ବର୍ତ୍ତମାନ ପିଲାମାନେ, ସମବାହୁ ତ୍ରିଭୁଜର ଅର୍ଥ କଣ? ଏଇ ତ୍ରିଭୁଜର ଯାହା କୋଣ ପ୍ରତ୍ୟେକ କୋଣ 60 ଡିଗ୍ରୀ ହବ, ଏଇ ତ୍ରିଭୁଜର ବି ପ୍ରତ୍ୟେକ କୋଣ 60 ଡିଗ୍ରୀ ହବ। ପିଲାମାନେ ବୁଝ, ଆମେ କାହିଁକି ସମବାହୁ ତ୍ରିଭୁଜକୁ ସଦୃଶ ତ୍ରିଭୁଜ କହୁ। ପିଲାମାନେ ଦେଖ, ଏଇ ସମବାହୁ ତ୍ରିଭୁଜ ପ୍ରତ୍ୟେକ କୋଣ 60, ଏଟା 60 ହବ, ଏଟା ବି 60 ହବ, ଏଟା ବି କେତେ ହବ? 60 ହବ, ଏଟା ବି 60 ହବ, ଏଟା ବି 60 ହବ, ଏଟା ବି କଣ ହବ? 60 ହବ। ବୁଝିଲା ପିଲାମାନେ? ବର୍ତ୍ତମାନ ମୁଁ ଏଇଟାକୁ ଦୁଇ, ଗୋଟେ ସମବାହୁ ତ୍ରିଭୁଜର ଗୋଟେ ବାହୁ ଦୁଇ ହେଲେ ତିନିଟା ବାହୁ କଣ ହବ? ଦୁଇ ଦୁଇ ହବ, କାରଣ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ। ତାହେଲେ ଏଇଟାକୁ ମୁଁ ଦୁଇ ରଖିଲି, ଏଟାକୁ ଦୁଇ ରଖିଲି। ବର୍ତ୍ତମାନ ମୁଁ ଏଇ ସମବାହୁ ତ୍ରିଭୁଜର ଗୋଟେ ବାହୁକୁ ଚାରି ନେଉଛି। ବର୍ତ୍ତମାନ ଏଇଟାକୁ ଯଦି ଚାରି ନେବି, ଏଟାକୁ ଚାରି ନେବି, ଏଟାକୁ ଚାରି ନେବି। ବୁଝିହେଲା ପିଲାମାନେ? ଏବେ ବର୍ତ୍ତମାନ ମୁଁ ସଦୃଶର ଆକ୍ଚୁଆଲି ଡେଫିନେସନଟା କହୁଛି। ତ୍ରିଭୁଜର ସଦୃଶର ଆକ୍ଚୁଆଲି ଡେଫିନେସନଟା କହୁଛି ନା, ଯେଉଁ ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ତ୍ରିଭୁଜର ଅନୁରୂପ ତିନି କୋଣ ସହିତ ସମାନ ହେଉଥିବ ଏବଂ ଗୋଟେ ତ୍ରିଭୁଜର ତିନି ବାହୁ ଅନ୍ୟ ତ୍ରିଭୁଜର ଅନୁରୂପ ତିନି ବାହୁର ଅନୁପାତ ସହ ସମାନ ହେଉଥିବ, ତାକୁ ଆମେ କଣ କହିବା? ତ୍ରିଭୁଜ ଦୁଇଟି ସଦୃଶ ହେଲା। ବର୍ତ୍ତମାନ ଚାଲ ଏଇ ଚିତ୍ରରେ ଦେଖିବା କେମିତି ସଦୃଶ ହଉଛି। ବର୍ତ୍ତମାନ ପିଲାମାନେ, ମୁଁ ଫାର୍ଷ୍ଟ ପଏଣ୍ଟଟା କହିଲି ନା, ଗୋଟେ ତ୍ରିଭୁଜର ତିନି କୋଣ ଅନ୍ୟ ତ୍ରିଭୁଜର ଅନୁରୂପ ତିନି କୋଣ ସହିତ ସମାନ ହଉଛି। ପିଲାମାନେ, ବର୍ତ୍ତମାନ ମୁଁ କହିଦଉଛି କୋଉ କୋଣ କାହା ସହିତ ସମାନ, ତାପରେ ନେକ୍ସଟ କହିବ ଅନୁରୂପ କୋଣ କାହା କାହିଁକି ଆମେ କହିବା, ଅନୁରୂପ ବାହୁ କାହାକୁ କାହିଁକି କହିବା, ସେଟା ପରେ କରିବା। ଦେଖ ପିଲାମାନେ, ବର୍ତ୍ତମାନ ମୁଁ ଏ କୋଣଟା ଡି କୋଣ, ଦେଖ ଏ କୋଣ ଦେଇ 60, ଏ କୋଣ ଦେଇ 60, ତାହେଲେ ପିଲାମାନେ ମୁଁ ଏ କୋଣ ଇକ୍ୱାଲ ଟୁ ଡି କୋଣ କଲି। ବର୍ତ୍ତମାନ ବି କୋଣଟା ଇ କୋଣ ସହିତ ସମାନ ଅଛି, ବି କୋଣଟା ଇ କୋଣ ସହିତ ସମାନ କଲି। ତାପରେ ସି କୋଣଟା ଏଫ କୋଣ ସହିତ ସମାନ ଅଛି, ସି କୋଣଟା ଏଫ କୋଣ ସହିତ ସମାନ, ଯେହେତୁ ସବୁଗୁଡା କଣ 60 ଡିଗ୍ରୀ ଅଛି। ବୁଝିଗଲା ପିଲାମାନେ? ତାପରେ ଦେଖ, ମୁଁ ଫାର୍ଷ୍ଟ ପଏଣ୍ଟ କହିଥିଲି ତ୍ରିଭୁଜର ତିନିଟା କୋଣ ଅନ୍ୟ ତ୍ରିଭୁଜର ତିନିଟା କୋଣ ସହିତ ସମାନ ହଉଥିବ। ତାପରେ ନେକ୍ସଟ କହିଥିଲି ବାହୁ ମାନଙ୍କର ଅନୁପାତ ଅନ୍ୟ ତ୍ରିଭୁଜର ଅନୁରୂପ ବାହୁ ମାନଙ୍କର ଅନୁପାତ ସହ ସମାନ ହଉଥିବ। ବର୍ତ୍ତମାନ ପିଲାମାନେ, ମୁଁ ବର୍ତ୍ତମାନ ଅନୁରୂପ ବାହୁ କେମିତି ଜାଣିବି? ବିସି ର ଅନୁରୂପ ବାହୁଟା କୋଉଟା ମୁଁ କେମିତି ଜାଣିବି? ବର୍ତ୍ତମାନ ପିଲାମାନେ ଦେଖ, ମୁଁ ବର୍ତ୍ତମାନ ବିସି କୁ ନେଲି। ଦେଖ ପିଲାମାନେ, ବର୍ତ୍ତମାନ ବିସି ଟା ଦେଖ କୋଉ କୋଣ ସମ୍ମୁଖୀନରେ ଅଛି, ଆର ଉତ୍ତର ଆସିବ ଏ କୋଣରେ। ତାମାନେ ଏ କୋଣର ସମ୍ମୁଖୀନ ବାହୁ କଣ ହେଲା? ବିସି। ଦେଖ ବର୍ତ୍ତମାନ ଏଠି ଏ କୋଣଟା କାହା ସହିତ ସମାନ ଅଛି? ଡି କୋଣ ସହିତ ସମାନ ଅଛି। ଏ କୋଣଟା ଡି କୋଣ ସହିତ ସମାନ ଅଛି। ଏ କୋଣର ସମ୍ମୁଖୀନ ବାହୁ ହେଲା ବିସି। ବର୍ତ୍ତମାନ ଦେଖ ଡି କୋଣର ସମ୍ମୁଖୀନ ବାହୁ କଣ ଅଛି? EF। ତା ଅର୍ଥ ହେଲା ବିସି ର ଅନୁରୂପ ବାହୁ କଣ ହେଲା? EF। ବୁଝିଗଲା ପିଲାମାନେ? ଏ ର ସମ୍ମୁଖୀନ ବାହୁ ଅଛି ବିସି, ଡି ର ସମ୍ମୁଖୀନ ବାହୁ ଅଛି କଣ? EF। ମାତ୍ର କି ଆମକୁ ଦେଇଛି କଣ? ଏ କୋଣ ଇକ୍ୱାଲ ଟୁ ଡି କୋଣ। ତାହେଲେ ବିସି ର ଅନୁରୂପ ବାହୁ କଣ ହବ? EF ହବ। ଠିକ ସେଇଭଳିଆ ବର୍ତ୍ତମାନ এবି ର ମୁଁ ଅନୁପାତ ବାହୁ କଣ ନେବି ନା DE, କାରଣ এবି ଟା କଣ ସି କୋଣ ସହିତ, ସି କୋଣ ସମ୍ମୁଖୀନ ବାହୁ, ଏଫ ଟା କଣ, ଡି ଟା କଣ ଏଫ କୋଣ ସମ୍ମୁଖୀନ ବାହୁ। ବର୍ତ୍ତମାନ ମୁଁ ନେଇଗଲି AB Bai DE। ଠିକ ସେଇଭଳିଆ ମୁଁ ନେବି AC Bai DF। ବର୍ତ୍ତମାନ AC କେତେ ନେଇଗଲି? AC ବର୍ତ୍ତମାନ ବି କୋଣର ସମ୍ମୁଖୀନ ବାହୁ AC Bai DF। ବର୍ତ୍ତମାନ ଆ ଜାଗାରେ ଆମେ ମୂଲ୍ୟ ପକେଇ ଦେଖିବା କେତେ ହଉଛି କେତେ ନାହିଁ। ବର୍ତ୍ତମାନ ବିସି ଆମର ଦେଲା 2, EF ଦେଲା 4, AB ଦେଲା 2, EF DE ଦେଲା କେତେ 4, AC ଦେଲା 2, DE ଦେଲା 4। ପିଲାମାନେ ସବୁଗୁଡା କଟିଗଲେ କେତେ ରହୁଛି? 1/2, 1/2। ତାମାନେ ଦେଖ ଏଟା by BC by EF equal to AB by DE equal to AC by DF, ବା ତିନିଟାଙ୍କର ବାହୁର ଅନୁପାତ ସମାନ ହେଲା। ତା ଅର୍ଥ ଆମେ ଏଇ ଦିଟା ତ୍ରିଭୁଜ କଣ କହିବା? ସଦୃଶ କହିବା, କାରଣ ଡେଫିନେସନ ଅନୁସାରେ ଦୁଇଟି ତ୍ରିଭୁଜ ମଧ୍ୟରେ ସେମାନଙ୍କର ବାହୁ ଏବଂ ବାହୁର ଅନୁପାତ ଏବଂ କୋଣ କଣ ହେଲା? ସମାନ ହେଲା ଅନ୍ୟ ଏକ ତ୍ରିଭୁଜ ସାଙ୍ଗରେ। ତାହେଲେ ଆମେ ଦିଟା ତ୍ରିଭୁଜକୁ କଣ କହିବା? ସଦୃଶ କହିବା। ଏବେ ଚାଲ ପିଲାମାନେ ଦେଖିବା ଚତୁର୍ଭୁଜର ସଦୃଶ ଆମେ କେମିତି ଜାଣିବା। ହେଲା ପିଲାମାନେ, ବର୍ତ୍ତମାନ ଦେଖ ମୁଁ ଏଇଠି ଦିଟା ଚତୁର୍ଭୁଜ କଲି, ଯୋଉଟା ଚତୁର୍ଭୁଜ ଅଛି।
ଇଏ ବି ଗୋଟେ ଚତୁର୍ଭୁଜ ଅଛି, ABCD ଚତୁର୍ଭୁଜ, WXYZ ଚତୁର୍ଭୁଜ। ପିଲାମାନେ, ଇଏ ଗୋଟେ ଚତୁର୍ଭୁଜ ଅଛି, ଇଏ ଗୋଟେ ଚତୁର୍ଭୁଜ ଅଛି। ଏ ବାହୁଟା 2, ଏ ବାହୁଟା 4, ଏ ବାହୁଟା 3, 6, 4, ଏଟା ହେଲା 8, ଏଟା ହେଲା 5, ଏଟା ହେଲା 10। ଏଇ ଚତୁର୍ଭୁଜର ଚାରି ବାହୁ ଦେଖିଲେ। ବର୍ତ୍ତମାନ ଆମେ କୋଣ ଦବା, କୋଉ କୋଣ କେତେ ହେଉଛି। ଏଇ କୋଣଟା ବର୍ତ୍ତମାନ ହେଉଛି 60 ଡିଗ୍ରୀ, ଏଇଟା ହେଉଛି 60 ଡିଗ୍ରୀ। ଏଇ କୋଣଟା ବର୍ତ୍ତମାନ 120 ଡିଗ୍ରୀ, ଏଇ କୋଣଟା ବର୍ତ୍ତମାନ 120 ଡିଗ୍ରୀ। ବୁଝିହେଲା ପିଲାମାନେ? ଏଇ କୋଣଟା ବର୍ତ୍ତମାନ 70 ଡିଗ୍ରୀ, ଏଇ କୋଣଟା 110, ଏଇ କୋଣଟା 70, ଏଇ କୋଣଟା କେତେ ହେଲା? 110। ବୁଝିହେଲା ପିଲାମାନେ? ବର୍ତ୍ତମାନ ଚାଲ ଦେଖିବା ଆମେ ଚତୁର୍ଭୁଜଟା ସଦୃଶ କେମିତି ହେଉଛି। ପିଲାମାନେ, ଚତୁର୍ଭୁଜ ସଦୃଶ ଆମେ ସେମିତି କହିବା, ଗୋଟେ ଚତୁର୍ଭୁଜର ଚାରି କୋଣ ଅନ୍ୟ ଚତୁର୍ଭୁଜର ଚାରି କୋଣ ସହିତ କ'ଣ ହଉଥିବ? ସମାନ ହଉଥିବ ଏବଂ ଚାରିଟା ବାହୁର ଅନୁପାତ, ଏ ଚତୁର୍ଭୁଜର ବାହୁ ମାନଙ୍କର ଅନୁପାତ ଏ ଚତୁର୍ଭୁଜର ବାହୁ ମାନଙ୍କର ଅନୁପାତ କ'ଣ ହଉଥିବ? ସମାନ ହଉଥିବ। ବର୍ତ୍ତମାନ ଚାଲ ଆମେ ଦେଖିବା ସେଟା କେମିତି ହଉଛି। ବର୍ତ୍ତମାନ ଦେଖ, ଏ କୋଣଟା କାହା ସହିତ ସମାନ ହେଲା? ଡବ୍ଲୁ ସହିତ। ଏ କୋଣଟା କାହା ସହିତ ସମାନ ହେଲା? ଡବ୍ଲୁ କୋଣ ସହିତ। ବି କୋଣଟା କାହା ସହିତ ସମାନ ହେଲା? ଏକ୍ସ କୋଣ ସହିତ। ବି କୋଣଟା କାହା ସହିତ ସମାନ ହେଲା? ଏକ୍ସ କୋଣ ସହିତ। ସି କୋଣଟା କାହା ସହିତ ସମାନ ହେଲା ନା ୱାଇ କୋଣ ସହିତ। ସି କୋଣଟା ଆମର ସମାନ ହେଲା କାହାର? ୱାଇ କୋଣ ସହିତ। ଏବଂ ଡି କୋଣଟା କାହା ସହିତ ସମାନ ହେଲା ନା ଜେଡ୍ କୋଣ ସହିତ। ଡି କୋଣ ଆମର ସମାନ ହେଲା କଣ? ଜେଡ୍ କୋଣ ସହିତ। ବୁଝିହେଲା? ଏ ଚତୁର୍ଭୁଜର କୋଣ ଗୁରା ଏ ଚତୁର୍ଭୁଜର କୋଣ ମାନଙ୍କ ସହିତ କଣ ହେଲା? ସମାନ ହେଇଗଲା। ବର୍ତ୍ତମାନ ଚାଲ ଦେଖିବା ପିଲାମାନେ, ଯଦି ଆମର ବାହୁର ଅନୁପାତ ସମାନ ହେଇଯାଉଥିବ ତାକୁ ଆମେ କଣ କହିବା? ସଦୃଶ ଚତୁର୍ଭୁଜ କହିବା। ଚାଲ ପିଲାମାନେ ଦେଖିବା ସଦୃଶ ଚତୁର୍ଭୁଜ ହଉଛି କି ନାହିଁ। ବର୍ତ୍ତମାନ ଦେଖ, ମୁଁ ନେଲି ଏ ବି ବାହୁ, ଅନୁରୂପ ବାହୁ ମାନଙ୍କର ଅନୁପାତ। ଆଚ୍ଛା, ଏ ବି ବାହୁର ଅନୁରୂପ ବାହୁ କିଏ କେମିତି ଜାଣିବା? ବର୍ତ୍ତମାନ ଦେଖ, ଏ ବି ବାହୁ ଯୋଉଟା ତାକୁ ଲାଗି ଲାଗି କୋଉ କୋଣ ଅଛି? ବର୍ତ୍ତମାନ ଏଠି ଦେଖ ଗୋଟେ 60 ଡିଗ୍ରୀ ଅଛି, ଏଠି ଗୋଟେ 120 ଡିଗ୍ରୀ ଅଛି। ଏଇ ତ୍ରିଭୁଜରେ ଦେଖିବ 60 ଆଉ 120କୁ ଲାଗି କୋଉ ବାହୁ ଅଛି ନା ଡବ୍ଲୁ ଏକ୍ସ ଅଛି। ତାମାନେ ଏ ବି ର ଅନୁରୂପ ବାହୁ କଣ ହେଲା? ଡବ୍ଲୁ ଏକ୍ସ। ବୁଝିଲା ପିଲାମାନେ? ଯେତିକି ଦେଖିବା, ବର୍ତ୍ତମାନ ମୁଁ ବିସି କୁ ନେଲି, ବିସି ର ଅନୁରୂପ କିଏ ନା ବିସି କୋଉ ଦିଟା କୋଣକୁ ଲାଗିଛି ନା 60 110କୁ ଲାଗିଛି। ତାପରେ ଏ ତ୍ରିଭୁଜ, ଏ ଚତୁର୍ଭୁଜରେ ଦେଖିବା 60 110କୁ ଲାଗି କୋଉ ବାହୁ ଅଛି? 60 110କୁ ଲାଗି କଣ ଏକ୍ସ ୱାଇ ଅଛି। ତାମାନେ ବିସି ର ଅନୁରୂପ କିଏ ହବ? ଏକ୍ସ ୱାଇ ହବ। ବୁଝିଲା ପିଲାମାନେ? ତାପରେ ମୁଁ ବର୍ତ୍ତମାନ ଡିସି ନେଲି, ଡିସି ର ଅନୁରୂପ କିଏ ହବ ନା ଡିସି କୋଉ ଦିଟା କୋଣକୁ ଲାଗିଛି? 70 110। ଏଠି 70 110କୁ କିଏ ଲାଗିଛି? ଜେଡ୍ ୱାଇ। ତାମାନେ ଡିସି ର ହେଲା କିଏ? ଜେଡ୍ ୱାଇ। ତାପରେ ଏଡି କୋଉ ଦିଟାକୁ ଲାଗିଛି ନା 120 70। ତାପରେ ଏଠି ଡବ୍ଲୁ ଜେଡ୍, ଡବ୍ଲୁ ପିଲାମାନେ ଏଟା ଜେଡ୍, ଏଟା ଡବ୍ଲୁ। ତାମାନେ ଡବ୍ଲୁ ଜେଡ୍ କୁ ଆମର ଏ ଜେଡ୍ କଣ 120 70କୁ ଲାଗିଛି। ବର୍ତ୍ତମାନ 120 70 ଲାଗି ଏଠି କଣ ଅଛି? ଡବ୍ଲୁ ଜେଡ୍। ତାମାନେ ଏଠି ଏ ଡି ର ଅନୁରୂପ କଣ ହବ? ଡବ୍ଲୁ ଜେଡ୍। ବୁଝିଲା ପିଲାମାନେ? ବର୍ତ୍ତମାନ ଦେଖିବା ଆଙ୍କର ସବୁ ଅନୁପାତ ସମାନ ହଉଛି କି ନାହିଁ। ଯଦି ହେଇଗଲା ତାହେଲେ ଆମେ ଦିଟା ଚତୁର୍ଭୁଜ କଣ କହିବା? ସଦୃଶ ଚତୁର୍ଭୁଜ। ବର୍ତ୍ତମାନ ଏ ବି ବାଇ ଡବ୍ଲୁ ଏକ୍ସ କର। ଏ ବି କେତେ ଦେଲା? 5, ବାଇ ଡବ୍ଲୁ ଏକ୍ସ କେତେ ଦେଲା? 10। ତାପରେ BC by X Y, BC କେତେ ଦେଲା? ବିସି ଦେଲା 4, ଏକ୍ସ ୱାଇ ଦେଲା 8, 4 ବାଇ 8। ତାପରେ ଦେଲା CD by Z Y, CD କେତେ ଦେଲା? 3, ଜେଡ୍ ୱାଇ ଦେଲା 6, 3 ବାଇ 6 ଇକ୍ୱାଲ ଟୁ 3 ବାଇ 6। ତାପରେ ଆମେ ଦେଖିବା AD by W Z, AD କେତେ ଦେଲା? 2, ଡବ୍ଲୁ ଜେଡ୍ କେତେ ଦେଲା? 4। ପିଲାମାନେ ଦେଖ, ବର୍ତ୍ତମାନ ତମେ କହିବ ଏଠି 5 ବାଇ 10 ଅଛି, 4 ବାଇ 8 ଅଛି, 3 ବାଇ 6 ଅଛି, 2 ବାଇ 4 ଅଛି, କିଏ ତ କାହା ସହିତ ସମାନ ହଉନାହାନ୍ତି ନା। ପିଲାମାନେ, ଏଠି ସମାନ ହଉଛନ୍ତି, ଇଏ ସିନା ଅଛନ୍ତି। ତାକୁ ବର୍ତ୍ତମାନ ଆମେ ଆଉ ଟିକେ ସିମ୍ପ୍ଲିଫାଏ କରିଦେବା, ତାକୁ ଆମେ କାଟିକି ଦେଖିବା କଣ ହଉଛି। 5 ବାଇ 10 ହେଇଗଲା କେତେ? 1 ବାଇ 2। 4 ବାଇ 8 କେତେ ହେଇଗଲା? 1 ବାଇ 2, କଟିଗଲା, ରହିଲା 1 ବାଇ 2। 3 ବାଇ 6 କେତେ ହେଲା? 1 ବାଇ 2। 1 ବାଇ 2 କେତେ ହେଲା? 1 ବାଇ 2। ତାମାନେ ଏ ବି ବାଇ ଡବ୍ଲ୍ୟୁ ଏକ୍ସ କେତେ ହେଲା ନା 1 ବାଇ 2। ବିସି ବାଇ ଏକ୍ସ ୱାଇ ନା କେତେ ହେଲା ନା 1 ବାଇ 2। ସିଡି ବାଇ ଜେଡ୍ ୱାଇ ନା କେତେ ହେଲା? 1 ବାଇ 2। ଏଡି ବାଇ ଡବ୍ଲ୍ୟୁ ଜେଡ୍ ନା କେତେ ହେଲା? 1 ବାଇ 2। ତାମାନେ ଆମର କଣ ହେଲା? A B by W X equal to BC by X Y equal to DC by Z Y equal to AD by W Z। ପିଲାମାନେ, ବୁଝିଗଲା ବର୍ତ୍ତମାନ ଆମେ ଚତୁର୍ଭୁଜରେ କେମିତି ସଦୃଶ କଲେ। ଏବେ ଚାଲ ନେକ୍ସଟ ଜିନିଷ ପଢିବା।
ପିଲାମାନେ, ବର୍ତ୍ତମାନ ଆମେ ଚାଲ ଜାଣିବା ସଦୃଶକୁ ଲେଖନ୍ତି କେମିତି। ଦେଖ ପିଲାମାନେ, ସଦୃଶର ଚିହ୍ନ ଏମିତି ହେଉଛି ସଦୃଶର ଚିହ୍ନ। ଏଇ ଯୋଉ ଜିନିଷଟା ହଉଛି କଣ? ସଦୃଶର ଚିହ୍ନ। ଚାଲ ପିଲାମାନେ ଦେଖିବା ତାକୁ ଆମେ ଆକ୍ଚୁଆଲି କେମିତି ଲେଖିବା, ତା ଅର୍ଥ କଣ, ଏମିତି ଓଲଟେଇକି ଲେଖିଲେ କଣ ହଉଛି, ତାର ଆକ୍ଚୁଆଲି ମିନିଂ କଣ ଜାଣିବା। ପିଲାମାନେ, ଦେଇଥିବ ABC ତ୍ରିଭୁଜ ସଦୃଶ DEF ତ୍ରିଭୁଜ। ପିଲାମାନେ, ମୁଁ ସଦୃଶ କରିବି ମାନେ ତମେ ହଠାତ୍ ବୁଝିଦବ କଣ, ଆର ତିନି କୋଣ, ଏ କୋଣ ତା ସହିତ ସମାନ, ଏ କୋଣ ତା ସହିତ ସମାନ, ସିଏ ତା ସହିତ ସମାନ। ବର୍ତ୍ତମାନ ଆମେ ଜାଣିବା କିଏ କାହା ସହିତ ସମାନ। ପିଲାମାନେ, ମୁଁ ABC ଗୋଟେ ତ୍ରିଭୁଜ ନେଇଛି, DEF ଗୋଟେ ତ୍ରିଭୁଜ ନେଇଛି। ଆମର କୋଶ୍ଚିନ୍ ଅଛି, ବର୍ତ୍ତମାନ ଆମେ ତାକୁ ଫିଗର ମାଧ୍ୟମରେ କହିବା, ଦେଖିବା କେମିତି ହଉଛି। ବର୍ତ୍ତମାନ ମୁଁ ABC ଗୋଟେ ତ୍ରିଭୁଜ ନେଇଗଲି। ଦେଖ ପିଲାମାନେ, ମୁଁ ABC ଗୋଟେ ତ୍ରିଭୁଜ ନେଇଛି, DEF ଗୋଟେ ତ୍ରିଭୁଜ ନେଲି, DEF ଗୋଟେ ତ୍ରିଭୁଜ ନେଲି। ପିଲାମାନେ, ତମେ ସଦୃଶ ମାନେ ହଠାତ୍ ଭାବି ଦେଇଥିବ କଣ, କୋଣ ମାନେ ସମାନ। ଆଚ୍ଛା, କୋଉ କୋଣ କାହା ସହିତ ସମାନ ସେଟା କେମିତି ଜାଣିବା? ପିଲାମାନେ, ବର୍ତ୍ତମାନ ମୁଁ ଏଇଠି ତମକୁ ସର୍ଟରେ କହିଦଉଛି, ABC ସଦୃଶ DEF ଅଛି। ବର୍ତ୍ତମାନ ଏଇ ତ୍ରିଭୁଜର ଫାଷ୍ଟ କଣ ଅଛି? ଏଇ ତ୍ରିଭୁଜର ଫାଷ୍ଟ କଣ ଅଛି? ଏ କୋଣ। ଏଇ ତ୍ରିଭୁଜର ଫାଷ୍ଟ କଣ ଅଛି? ଡି କୋଣ। ବର୍ତ୍ତମାନ ମୁଁ ଏ କୋଣକୁ ଡି କୋଣ ଅଛି ଫାଷ୍ଟ ସଦୃଶ ମାନେ ଏ କୋଣଟା କଣ ହବ? ଡି କୋଣ ସହିତ ସମାନ ହବ। ତାପରେ ବି କୋଣ ସାଙ୍ଗେ ଏ ପରେ କଣ ଅଛି? ବି। ଡି ପରେ କଣ ଅଛି? ଇ। ତାମାନେ ବି କୋଣଟା ଇ କୋଣ ସହିତ ସମାନ ହବ। ଏଠି ବି କୋଣଟା କଣ ହବ? ଇ କୋଣ ସହିତ ସମାନ ହବ। ତାପରେ ସି ଟା ଏଫ ସହିତ ସମାନ ଅଛି, ତାମାନେ ସି କୋଣ କଣ ଏଫ ସହିତ ସମାନ ହବ। ତାମାନେ ଏ କୋଣ, ତାମାନେ ଏଟା ଯେ ଏଟା ଏ କୋଣ ସହିତ ସମାନ, ଏଟା ଆ ସହିତ ସମାନ, ଏଟା ଆ ସହିତ ସମାନ। ତାପରେ ଚାଲେ ଆମ କୋଣ ଆର ତିନିଟା, ତାର ତିନିଟା କୋଣ ସମାନ ହେଇଗଲା। ବର୍ତ୍ତମାନ ପିଲାମାନେ, ଏଟା ତ୍ରିଭୁଜ ABC, ତ୍ରିଭୁଜ DEF, ଏଇ କୋଣ ଆ ସହିତ ସମାନ ହେଇଗଲା। ତାପରେ ପିଲାମାନେ, ଅନୁରୂପ ବାହୁ ମାନେ ସମାନ ହେବେ। ଚାଲ ଜାଣିବା ଅନୁରୂପ ବାହୁ ମାନେ କାହାର କୋଉଟା। ପିଲାମାନେ, ବର୍ତ୍ତମାନ ମୁଁ ଦେଖିବି ଏ ବି ର ଅନୁରୂପ ବାହୁଟା କିଏ। ବର୍ତ୍ତମାନ ଏ ବି କୋଉ କୋଣ ସାମ୍ନାରେ ଅଛି ନା ସି କୋଣ ସାମ୍ନାରେ ଏ ବି ଅଛି। ତାମାନେ ଆମର ସି କୋଣଟା କାହା ସହିତ ସମାନ ହେଲା ନା ଏଫ କୋଣ ସହିତ ସମାନ ହେଲା। ତାପରେ ସି କୋଣ ସାମ୍ନାରେ ଯଦି ଏଫ ଅଛି, ତାହେଲେ ସି କୋଣ ସାମ୍ନାରେ ଯଦି ଏ ବି ଅଛି, ତାମାନେ ପିଲାମାନେ ଦେଖ, ଏଫ କୋଣ ସାମ୍ନାରେ କିଏ ଅଛି? ଡିଇ। ତାମାନେ ଏ ବି ର ଅନୁରୂପ ବାହୁ କେତେ ହବ? ଡିଇ ହବ। ତାମାନେ ଏ ବି ର ଅନୁରୂପ ବାହୁ କେତେ ହବ? ଡି ହବ। ଏମାନଙ୍କ ଅନୁପାତ ନେଲେ ଯେତିକି ହବ। ବିସି, ବିସି କାହା ସମ୍ମୁଖୀନରେ ଅଛି? ଏ କୋଣର ସମ୍ମୁଖୀନ। ବର୍ତ୍ତମାନ ଏ କୋଣଟା କାହା ସହିତ ସମାନ? ଡି ସହିତ ସମାନ। ଦେଖ, ଏ କୋଣଟା ଆମର ଦେଇଥିଲା ଡି କୋଣ ସହିତ ସମାନ, ତାମାନେ ଡି ର ସମ୍ମୁଖୀନ ବାହୁ କିଏ ହେଲା? EF। ତାମାନେ ବିସି ର ଅନୁରୂପ ବାହୁ କଣ ହବ? EF ହବ। ବିସି ବାଇ EF ଲେଖିଦେଲି। ତାପରେ ଏସି, ଏସି ଟା କାହା କଣ, ତା ଏସି ଟା କାହା ସମ୍ମୁଖୀନ ଅଛି? ବି କୋଣ। ତାପରେ ଆମର ଦେଇଥିଲା କଣ? ବି କୋଣ ଇକ୍ୱାଲ ଟୁ ଇ କୋଣ। ତାହେଲେ ଏସି ଟା ଯଦି ବି କୋଣ ସାମ୍ନାରେ ଅଛି, ତାହେଲେ ବି କୋଣଟା କାହା ସହିତ? ଇ ସହିତ ସମାନ ହେଇଥିଲା। ତାହେଲେ ଇ କୋଣ ସାମ୍ନାରେ କିଏ ଅଛି ନା DF। ତାମାନେ କଣ ହେଲା? ଏସି ର ଅନୁରୂପ ବାହୁ କିଏ ହେଲା? DF। ତାମାନେ ଏସି ବାଇ DF। ପିଲାମାନେ, ଯଦି ଦିଟା ତ୍ରିଭୁଜ ଏମିତି ଦେଇଥିବ, ABC ତ୍ରିଭୁଜ ସଦୃଶ DEF, ତାମାନେ ଆମେ ଏତି ସବୁ ଜିନିଷ ଜାଣିବା। ବୁଝିଗଲା ପିଲାମାନେ? ଯଦି ଦେଇଥିବ ଏ କୋଣ ଇକ୍ୱାଲ ଟୁ ଡି କୋଣ, ବି କୋଣ ଇକ୍ୱାଲ ଟୁ ଇ କୋଣ, ତାପରେ ଦେଇଥିବ ସି କୋଣ ଇକ୍ୱାଲ ଟୁ ଏଫ କୋଣ, ତାମାନେ ପିଲାମାନେ ଲେଖିପାରିବା କଣ ନା ABC ତ୍ରିଭୁଜ ସଦୃଶ DEF ତ୍ରିଭୁଜ। ପିଲାମାନେ, ଏମିତି ଲେଖିବାର, କିନ୍ତୁ ଆମେ ଯଦି ଏମିତି ଲେଖିଦେବା କି ABC ତ୍ରିଭୁଜ ସଦୃଶ EF EDF ତ୍ରିଭୁଜ କି FDE ତ୍ରିଭୁଜ, ଏଇଟା ସମ୍ଭବ ନୁହଁ। ମାତ୍ର କି ତାର ଆମେ କ୍ରମ ଅନୁସାରେ ଲେଖିଲେ ସେଟା ଠିକ ହୁଏ। କିନ୍ତୁ ଏମିତି ଯଦି ଏଇଟା ତାର କ୍ରମ ରହିଲାନି, କାରଣ ଆମର ଦେଇଛି କଣ? ଏ କୋଣ ଡି କୋଣ ସହିତ ସମାନ। ମାନେ ଆମେ ଦେଖ, ABC ତ୍ରିଭୁଜ ଏଇ ପଟରୁ ଆସିବା ଏମିତି ଯିବା, ଏଟା ବି ସେମିତି ଏଇ ପଟରୁ ଆସିବା ଏମିତି ଯିବା। କିନ୍ତୁ ତମେ ଯଦି କହିଦେଲ FDE, ବର୍ତ୍ତମାନ ମୁଁ କଣ ଏଇ ପଟରୁ ଆସିବି ଏମିତି ଯିବି, ମାତ୍ର କି ଏଇ କୋଣ ଆ ସହିତ ସମାନ ହେଇଯିବ। କିନ୍ତୁ ଆମର ଦତ୍ତରେ କଣ ଅଛି? ଏଇ କୋଣ ଡି ସହିତ ସମାନ। ମାତ୍ର କି ଏଇ ଉକ୍ତି ଗୁଡା କଣ ଭୁଲ। ଆମେ ଯଦି ଏଇଗୁଡା ଇନଷ୍ଟ୍ରକ୍ସନ ଦେଇଛି, ଆମେ ତାକୁ କଣ ଲେଖିପାରିବା? ABC ତ୍ରିଭୁଜ ସଦୃଶ DEF ତ୍ରିଭୁଜ। ବୁଝିଗଲା ପିଲାମାନେ? ଚାଲ ବର୍ତ୍ତମାନ ଆମେ ଆଉ ସଦୃଶ ତ୍ରିଭୁଜ ବିଷୟରେ ଆଉ କିଛି ଜାଣିବା। ପିଲାମାନେ, ଆମେ ବର୍ତ୍ତମାନ ଜାଣିଲା ଅନୁରୂପ ବାହୁ କେମିତି ଜାଣିବା। ବର୍ତ୍ତମାନ ତ୍ରିଭୁଜ ତ ଆମେ ବହୁତ କିଛି ଜିନିଷ ଅଙ୍କନ କରିପାରିବା, ତାର ଉଚ୍ଚତା କରିପାରିବା, ମଧ୍ୟମା କରିପାରିବା। ବର୍ତ୍ତମାନ ଚାଲ ଜାଣିବା ଅନୁରୂପ ଉଚ୍ଚତା କଣ, ଅନୁରୂପ ମଧ୍ୟମା କେମିତି ସବୁ ଆମେ ଚିହ୍ନିବା। ଚାଲ ଦେଖିବା। ବର୍ତ୍ତମାନ ମୁଁ ଏଇଠି ଦିଟା ତ୍ରିଭୁଜ କରିଦେଲି, ABC ତ୍ରିଭୁଜ, DEF ତ୍ରିଭୁଜ। ବର୍ତ୍ତମାନ ମୁଁ ଦେଇଦେଲି ABC ତ୍ରିଭୁଜ ସଦୃଶ DEF ତ୍ରିଭୁଜ। ବୁଝିହେଲା ପିଲାମାନେ? ବର୍ତ୍ତମାନ ଆମେ ଜାଣିବା କି ଏଇ ସଦୃଶ ତ୍ରିଭୁଜର ଆମର ଅନୁରୂପ ଉଚ୍ଚତା କିଏ। ବର୍ତ୍ତମାନ ଦେଖ ପିଲାମାନେ, ABC ତ୍ରିଭୁଜ ସଦୃଶ BF ତ୍ରିଭୁଜ ମାନେ ତମେ ଜାଣିଦବ ଏ କୋଣ ଇକ୍ୱାଲ ଟୁ ଡି କୋଣ, ବି କୋଣ ଇକ୍ୱାଲ ଟୁ ଇ କୋଣ, ଆଉ ସି କୋଣ ଇକ୍ୱାଲ ଟୁ ଏଫ୍ କୋଣ। ଏତିକି ଇନଷ୍ଟ୍ରକ୍ସନ ତମେ ଆଗେ ଜାଣିଛ। ତ୍ରିଭୁଜର ଲେଖା ଦେଇକି କୋଉ କୋଣ କାହା ସହିତ ସମାନ ହେଲେ ତ୍ରିଭୁଜ କିଏ କଣ ସେଇଟା ତମେ ଜାଣିଦବ। ତାପରେ ଦେଖିବା ଅନୁରୂପ ଉଚ୍ଚତା କିଏ କାହାର ହେବେ। ବୁଝିହେଲା ପିଲାମାନେ? ବର୍ତ୍ତମାନ ଦେଖ, ଆଚ୍ଛା, ଅନୁରୂପ ଉଚ୍ଚତା ତମେ ଦିଟା ପ୍ରକାର ଜାଣିପାରିବ। ଗୋଟେ ଅଛି ବିସି କୁ ବାହୁକୁ ନେଇକି, ନହେଲେ କୋଣକୁ ନେଇକି। ଆଚ୍ଛା, ମୁଁ ଯଦି ବାହୁକୁ ନେବି ତାହେଲେ ବିସି ର ଅନୁରୂପ ବାହୁ କିଏ ଅଛି, ତାପରେ କୋଉ ଉଚ୍ଚତାଟା ରହିଛି ସେଟା ମୋର ଅନୁରୂପ ଉଚ୍ଚତା ହେଇପାରିବ। ନହେଲେ କୋଣକୁ ନେଇ ଦେଖ ମୁଁ କେମିତି ଜାଣୁଛି। ବର୍ତ୍ତମାନ ମୁଁ ବି କୋଣକୁ ନେଲି, ବର୍ତ୍ତମାନ ଏ ଏକ୍ସ ଉଚ୍ଚତାଟା ବି କୋଣ ସମ୍ମୁଖୀନରେ ଅଛି। ବୁଝିଲା ପିଲାମାନେ? ଠିକ ସେଇଭଳିଆ ବର୍ତ୍ତମାନ ଦେଖ, ବି କୋଣଟା କାହା ସହିତ ସମାନ ଅଛି? ଇ କୋଣ ସହିତ। ତାହେଲେ ଦେଖ, ଇ କୋଣ ଆଗରେ କଣ ଅଛି? ଏଇଟା ଅଛି। ତାମାନେ ଆର ଅନୁରୂପ ଉଚ୍ଚତା ଏଇଟା ହବ। ମନେକର ପିଲାମାନେ ବହୁତ କିଛି ଉଚ୍ଚତା ଦେଇଛି, ଏମିତି ସବୁ ବହୁତ କିଛି ଉଚ୍ଚତା ଦେଇଛି, ତାହେଲେ ଆମେ ବର୍ତ୍ତମାନ ଜାଣିବା ଅନୁରୂପ ଉଚ୍ଚତା କେମିତି। ବୁଝିଲା ପିଲାମାନେ? ବର୍ତ୍ତମାନ ମୁଁ ବି କୋଣକୁ ବେସ୍ କରି ଏଠି ଗୋଟେ ଉଚ୍ଚତା ଗଲା, ତାହେଲେ ବି କୋଣଟା କାହା ସହିତ ସମାନ? ଇ କୋଣ ସହିତ ସମାନ। ତାହେଲେ ଆର ଇ କୋଣ ସମ୍ମୁଖୀନ କଣ ଅଛି? ଡି ୱାଇ। ତାମାନେ ବି ଏ ଏକ୍ସ ୱାନ୍ ଏବଂ କଣ ଡି ୱାଇ ୱାନ୍, ସରି ପିଲାମାନେ, ଏ ହଁ ଏ ଏକ୍ସ ୱାନ୍ ଡି ୱାଇ ୱାନ୍ କଣ ଦିଟା ଅନୁରୂପ ଉଚ୍ଚତା। ପିଲାମାନେ, ଯଦି ତୁମକୁ ଏତେ ଜିନିଷ ସବୁ ଜାଣିବାକୁ କଷ୍ଟ ହଉଛି, ତାମାନେ ଡାଇରେକ୍ଟ ବି ଗୋଟେ ଉପାୟ ଅଛି। ଦେଖ ପିଲାମାନେ, ଏ ଏକ୍ସ ୱାନ୍ ଉଚ୍ଚତା କଥା କହୁଛି, ତାର ଅନୁରୂପ ଉଚ୍ଚତା କିଏ ହବ ସେଟା କେମିତି ଜାଣା ନା, ଏ ଏକ୍ସ ୱାନ୍ ଟା କୋଉ କୋଣରୁ ଆମର ଅଙ୍କିତ ହେଇଛି ନା ଏ କୋଣରୁ। ବର୍ତ୍ତମାନ ଦେଖିଦିଅ, ଏ କୋଣର ଅନୁରୂପ କୋଣ କିଏ? ଏ କୋଣର ଅନୁରୂପ କୋଣ ଡି କୋଣ। ଏ କୋଣ ଡି କୋଣ ସହିତ ସମାନ ଅଛି। ତାମାନେ ଡି କୋଣ ଦେଖିବ ଯୋଉଟା ଉଚ୍ଚତା ଅଙ୍କନ ହେଇଛି ତାକୁ ଆମେ କଣ କହିବା? ଆର ଅନୁରୂପ। ଏଠି କାହିଁକି ନା ପିଲାମାନେ ସେଇ ଯୋଉ ଜିନିଷଟା ହବନି, କାରଣ ବର୍ତ୍ତମାନ ମୁଁ ଏଠି ତିନିଟା ଉଚ୍ଚତା ଜାଣିଦେଲି। ଦେଖ, ଏଇ କୋଣ ସାମ୍ନାରେ କଣ ଏଇ ଜିନିଷ ରହିପାରେ, ଏଇ ଉଚ୍ଚତା ବି ରହିପାରେ। ସେଥିଲାଗି ଯଦି ଅଧିକା ଉଚ୍ଚତା ଡ୍ର ହେଇଗଲା, ଆମେ ତାକୁ ଅନୁରୂପ ଉଚ୍ଚତା କୋଉଟା କାହାର ହବ ସେଟା କୋଣ ବେସରେ କହିପାରିବା ନା, ଉଚ୍ଚତାଟା କୋଉ କୋଣରୁ ଟଣା ହେଇଛି ଆମେ ସେଇ ହିସାବରେ ଜାଣିପାରିବା ଯେ ଆର ଉଚ୍ଚତା ଆର ଅନୁରୂପ ଉଚ୍ଚତା କିଏ। ବୁଝିଲା ପିଲାମାନେ? ବର୍ତ୍ତମାନ ଆମର ଏ ଏକ୍ସ ୱାନ୍ ର ଅନୁରୂପ ଉଚ୍ଚତା ହବ ଡି ୱାଇ ୱାନ୍। ଏ ଏକ୍ସ ର ଅନୁରୂପ ଉଚ୍ଚତା କଣ ହବ? D Y one. ସେଇଭଳିଆ ବର୍ତ୍ତମାନ ବି ଏକ୍ସ ଟୁ ର ଅନୁରୂପ ଉଚ୍ଚତା ହବ କଣ? ଇ ୱାଇ ଟୁ। ତାପରେ ସି ଏକ୍ସ ଥ୍ରୀ ର ଅନୁରୂପ ଉଚ୍ଚତା କଣ ହବ? F Y three. ବୁଝିହେଲା ପିଲାମାନେ? ଏଫ୍ ୱାଇ ଥ୍ରୀ। ବୁଝିହେଲା ପିଲାମାନେ? ଏଇ ଜିନିଷ କ୍ଲିୟର ହେଲା। ବର୍ତ୍ତମାନ ଆଜିର ଭିଡ଼ିଓରେ ଆମେ ଜାଣିଲେ ସଦୃଶର ଆକ୍ଚୁଆଲ ଡେଫିନେସନ କଣ, ତ୍ରିଭୁଜର ସଦୃଶ କଣ, ଚତୁର୍ଭୁଜର ସଦୃଶ କଣ, ଅନୁରୂପ ବାହୁ କେମିତି ଜାଣିବା, ଅନୁରୂପ ଉଚ୍ଚତା କେମିତି ଜାଣିବା। ବୁଝିହେଲା ପିଲାମାନେ? ଆଜିର ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ତୁମକୁ ପସନ୍ଦ ଆସିଥାଏ ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ ମଧ୍ୟ କର।